ତ ସାଙ୍ଗମାନେ, ଆଜି ମୋର ଧନମଣି ଠାକୁର ପୂଜା କରିବେ। ଆଜି ତାଙ୍କ ପାଳି ପଡ଼ିଛି। ଆଜି ଆମେ କେହି ପୂଜା କରିବୁନୁ। ମୁଁ ଆଜି ପୂଜା କରିବିନି, ସେ ସେଥିପାଇଁ ପୂଜା କରିବେ ତାଙ୍କର। ପଇସା ପକେଇବ ନା କ'ଣ? କାହିଁ, ଏଇଟା କ'ଣ ହେଇଛି? ଏତେ ଭଲ ଅଛି ଏଇଟା, କାହିଁ ଏବେ ଚେଞ୍ଜ କରିବ? ଚେଞ୍ଜ କରିଦେବ। ଆଚ୍ଛା, ଚେଞ୍ଜ ଚାଞ୍ଜ କରିକି ପୂଜା କରିଦିଅ। ଆମ ପୁଅ ତ ତାର ଏଇଠି ଟଙ୍କା ଟଙ୍କିରେ ହେଉଛି। ଏପଟେ ଅନେଇଲୁ।
ହଁ।
ହୁଁ।
ଦିଅ, ଦେଖିବି ମୋବାଇଲ।
ନେ। କ'ଣ ଚାଲିଛି ତମମାନଙ୍କର?
ଚାଲିଛି ବର୍ତ୍ତମାନ ଆମର ପରଟା ଆଉ ଡାଲମା। ଡାଲମା ସରିଲାଣି। ଡାଲମା ଏଇଠି ଦେଖନ୍ତୁ, ମୁଁ ଫୁଟେଇକି ରଖିଦେଇଛି। ଏଇଠି ଖାଲି ଇଏ ପଡ଼ିବ, ଏଇ ଯେଉଁ ଲଙ୍କା ଆଉ ଇଏ ଜିରା ଗୁଣ୍ଡ।
ପଡ଼ିଯାଇଛି।
ପଡ଼ିଯାଇଛି। ପରଟା ଖାଲି ହବ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ପରଟାକୁ ଭାଇନା ପୋଡ଼ି ଦେଇଛନ୍ତି ପରଟା। ହଁ, ପୋଡ଼ିଦେଲ ଆଜି।
ପୋଡ଼ିବ କାହିଁ? ଏଇଟା ପାଚିଛି।
ନା, ଆଜି ପୋଡ଼ି ଯାଇଛି।
ନା, ନା। ନା, ପୋଡ଼ି।
ଆଜି ପାଚିନି। ମତେ ସେଦିନ କହିଥିଲ ନା ତମେ, ଆଜି କ'ଣ କଲ?
ପାଚିଛି, ଏଇଟା ପାଚିଛି, ଏଇଟା ପୋଡ଼ା ନୁହେଁ।
ଏଟା ପୋଡ଼ାଟା ତ ଆଉ ସେଟା।
ହଁ, ହଉ, ଏ ପୋଡ଼ା ହେଲେ ମୁଁ ଖାଇବି, ତମେ ଖାଇବ।
ତମେ ଖାଇବି ବୋଲି କେତେ ପରିଶ୍ରମ କରି କରୁଛନ୍ତି ନା। ମୁଁ କ'ଣ ଖାଇବି ଏକୁଟିଆ? ତମେ ସମସ୍ତେ ଖାଇବ ନା ଆଉ। ମୁଁ ତାହେଲେ ମୁଁ ନା
ଏକୁଟିଆ ଖାଆନ୍ତ କି? ଆମେ କ'ଣ ଘାସ କାଟିଯିବୁ ନା ବାବାଜୀ ହେଇଯିବୁ?
ଓହୋ, ବାବାଜୀ ହେଇଯିବ ତମେ, ମୁଁ ଏକୁଟିଆ ଖାଇବି। ହଉ, ତମେ ବାପ ଝିଅ ବେଲା ବୁଲି କରି ସେକାସେକି କର। ମୁଁ ଯାଉଛି, ଯିବି। ମୋ ପୁଅ ପାଠ ପଢ଼ୁଛି, ମୁଁ ଟିକେ ତା ପାଖରେ ବସିଥିବି।
ଆଉ ଦେଇଦିଅ ଖାଇବା ପାଇଁ।
ଦେଇଦେ ଖାଇବାକୁ, ଆଉ ପଡ଼ିବନି ସେ।
ପଢୁଛି।
ହଉ।
କେତେ ଟାଇମ୍ ହେଲାଣି?
ଟାଇମ୍ ହେଲାଣି ଆସିକି 8:30।
ଆଉ ଗୋଟେ ଗୋଟିଏ ଖାଇବନି ସେ?
ହୁଁ, ଶୋଇଲା ବେଳକୁ ଖାଇକି ଶୋଇବା ଆଉ।
ଖାଇବା ଟିକେ ଦେଇଦେବ ନା ବେଳଟା। ଆଜି ଗୋଟେ ଖାଇବ, କାଲି ଗୋଟେ ଖାଇବ ଖାଲି। କ'ଣ ହେଇଛି?
ହଁ, ଜ୍ୱର ସାଙ୍ଗମାନେ, ଆଗ ଫାଷ୍ଟ ମୋତେ ହେଲା, ତାପରେ ମୋ ଝିଅକୁ, ତାପରେ ମୋ ପୁଅକୁ ହେଇକି ତା ବାପାଙ୍କ ପାଖରେ ଏଣ୍ଡ ହେଇଛି। ବାପାଙ୍କୁ ଜ୍ୱର ଆଜିଠୁ ତାଙ୍କର, ସେ ବି ମେଡ଼ିସିନ ଖାଉଛନ୍ତି।
ଆଗେ କିନ୍ତୁ ମତେ ହେବା କଥା।
ହଁ।
ସବୁବେଳେ ମୁଁ ଷ୍ଟାର୍ଟ କରେ।
ତମେ ଷ୍ଟାର୍ଟ କର।
ଏବେ ତମର ପାଳି ପଡ଼ିଯାଇଛି।
ହୁଁ, ଭାଇରସଟାକୁ ତମେ ନେଇ ହଁ।
ମା ପାଳି ପଡ଼ିଛି। ଧନ୍ୟବାଦ। ତମେ କେତେ ଭଲ ଲୋକ ନା। ହେତିକି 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 ଆଣେ।
ଟିକେ ଟିକେ ଟିକେ।
ହଁ, ଯେତିକି ଦରକାର ହବ ସେତିକି ଆଣିବି, ପୁଣି ଏରା ପଶିବନି।
ପଶିବନି?
ନା।
ମମି ତ ଏମିତି
ନାଇଁ ନା, ତୁ ନେଇଯା, ଖାଇଦେବୁ। କ'ଣ ହେଇଛି ଅସୁବିଧା ତୋର? ତୋ ତ କହୁନୁ ମୁଁ ମୁଖ ଭିତରେ ଫାଷ୍ଟ ଓଡ଼ିଶାରେ।
ତ ଖାଉଛୁ ସାଙ୍ଗମାନେ, ପୁଅର ଝିଅର ଖାଇସାରିଲେଣି, ଆମେ ଏବେ ଖାଉଛୁ। ମୋର ପରଟା ଡାଲମା, ତାଙ୍କର ରୁଟି ଡାଲମା, କାକୁଡ଼ି ଆଉ କଞ୍ଚା ଲଙ୍କା, ପିଆଜ। ଖାଇବ ତମେ? ଆସି କାକୁଡ଼ି ଖାଇବୁ? ପିଆଜ ଲଙ୍କା ବାବା ତିନିଟା। ତ ସଫାସଫି ଚାଲିଛି ସାଙ୍ଗମାନେ। ଏତେ ଯାଏଁ ଗାଧେଇନି ସକାଳୁ। ଏମିତିରେ ତ ମୁଁ ଗାଧୁଆ ପାଧୁଆ ଲେଟ୍ ହୁଏ, ତ ଆଜି ପୁଣି ଘର ଫର ଟିକେ ସଫା କରୁଛି, ଆହୁରି ଲେଟ୍ ହେବ। ଦେହ ଜମା ବି ଭଲ ରହୁନି, ଖାଲି ଜ୍ୱର ଜ୍ୱର ଲାଗିକି ଦେହ ହାତଟା କେମିତି କେମିତି ଲାଗୁଛି। କିନ୍ତୁ ସଫାସଫି ନ କଲେ ତ ମୋତେ ଭାରି ଟେନସନ୍ ଲାଗିବ। କାମ ରୋଷେଇ ମୁଁ କରିପାରିବିନି। ରୋଷେଇ ଗୋଟାଏ ସବୁଆଡ଼େ ପୋଛାପୋଛି କରୁଛି, ବାସନ ଯେତେ ଥିଲା ପୋଛାପୋଛି କରି ସବୁ ଧୁଆଧୁଇ କରି ଷ୍ଟାଣ୍ଡରେ ରଖିଲି। ସେ ତଳ ଫଳ ଡବା ଡୁବି ଆଉ ଉପର ଥାକ ସବୁଆଡ଼େ ସବୁ ପୋଛାପୋଛି କରିକି, ଝାଡ଼ୁ କରିକି, ଘର ପୁରା ପରିଷ୍କାର କରିକି ଏବେ ଓଳେଇ ଦେଇଛି। ଆଉ ଏଇ ଡବା ଡୁବି ବିସ୍କୁଟ ଆଉ କ'ଣ ଲୁଣ ମିକ୍ସଚର୍ ଫିକ୍ସଚର୍ ସବୁ ଥିଲା, ସେ ଡବାରେ କାଢ଼ିକି ସେଟା ସରିଯାଇ ତାକୁ ଟିକେ ଧୋଇ ଦେଉଛି। ଖରା ଟିକେ ହେଇ ଶୁଖେଇଦେବି। ତାପରେ ପୁଣି କପଡ଼ା ଫପଡ଼ା ଘୋଷି ଶୁଖେଇଛି। ଦୁନିଆ ସାରା କାମ ପଡ଼ିଛି, କ'ଣ କରିବି, ଥକା ଥକା ଲାଗିଲାଣି। ଆଉ ସେ ଯାଇଛନ୍ତି ବାପ ପୁଅର ଚୁଟି କଟା ହେବ, ତ ନେଇକି ତାକୁ ଯାଇଥିଲି, ଚୁଟି ଫୁଟି କାଟିକି ଆଣିକି ଆସିଲି। ଭଲ ଲାଗୁନି।
ଦେଲେ ଡବାରେ ଖୋଳେ ପିମ୍ପୁଡ଼ି ପଶି ଯାଉଛନ୍ତି, କିଛି ରଖେଇ ଦେଉନାହାନ୍ତି। ତଳ ଉପର ହେଇ ହେଇ ବେଶୀ ଗୋଡ଼ ହାତ ହେଇଯାଉଛି। ଭାତ ପୁଣି ବସେଇବି, ଆଉ ଟିକେ 5-10 ମିନିଟ୍ ବସେ, ତାପରେ ଯାଇକି ଭାତ ଫାତ ଯାହା ବସେଇବି। ତ ଦେଖନ୍ତୁ ସାଙ୍ଗମାନେ, ସିଢ଼ି ଫିଢ଼ି ଚାରିଆଡ଼ ଡବା ଡୁବି ତାଟିଆ ସବୁ କୁଆଡ଼େ କେତେ କ'ଣ ପଡ଼ିଛି। ତା ବାପା ତ ବେଶୀ କାମ ଲଗାଉଛନ୍ତି ମୋତେ। ଯେଉଁ କାମ ଗୋଟେ କାମ କରୁଛନ୍ତି ନା ନାହିଁ, 10ଟା କାମ ଲଗାଉଛନ୍ତି। ଯେଉଁଟା ହେଲେ ଯେଉଁଠୁ ଆଣୁଛ, ସେ କାମଟା ସରିଲା ପରେ ସେ ଜାଗାରେ ସେ ଜିନିଷଟା ରଖିଦେଲେ ଆଉ ବେଶୀ ଅସଜଡ଼ା ଘର ଦ୍ୱାର ହୁଅନ୍ତା କି? ଯିଏ ଯେଉଁଟା ପାଇଲା ଗୋଟେ ଜାଗାରୁ ଆଣି ଗୋଟେ ଜାଗାରେ ଗଦଉଛନ୍ତି। ସଫାସୁଫି କରି କରି ମଣିଷ ଜୀବନ ଖାଲି ଲାଗୁଛି। ଛତୁଆ ଗୁଣ୍ଡଟା ଚଲେଇଛନ୍ତି, ଚାରିଆଡ଼େ ଛତୁଆ ଗୁଣ୍ଡ ପଡ଼ିକି, ଇଆଡ଼େ ପୁଣି ପିମ୍ପୁଡ଼ି, ହେଇଆଡ଼େ ପୁଣି ଚାରିଆଡ଼େ ଗୁଣ୍ଡ। କୁଆଡ଼େ କେତେ କରିବି? ସିଢ଼ି ଉପରୁ ଲଗେଇ ଘର ରୁମ୍ ଦୁଇଟା ସବୁଆଡ଼େ ଯାତ୍ରା ହେଇକି ପଡ଼ିଛି। ଆହୁରି ଏଇ ଘରଟା ଖାଲି ଟିକେ ସଫା କରିଦେଲି, ରୋଷେଇ ଘରଟା, ଏବେ ଟିକେ ଶାନ୍ତି ଲାଗୁଛି। ମାରୁ ମାରୁ ନେଇଯା ମା, ଡବାରେ ଟିକେ ଶୁଖେଇ ଦେ ଉପରେ, ଖରାରେ ଶୁଖେଇ ଦେ। ନେଇଯା, ଟିକେ ବସେଇ ହବ, ତାପରେ ପାଣି ମଜା ମଜି ଦୁନିଆ କାମ ପଡ଼ିଛି। ସଫା କରି କରି ମଣିଷ ମରୁଛି ଆସିକିନା। ଚିଲ୍ଲାନା କହୁଛି, ବାହାର କର। ବାହାର କଲେ ସଜାଡ଼ି ସୁଜାଡ଼ି ରଖିଦବନି ଟିକେ ତାକୁ? ସେମିତି ବାହାର କରିଛି, ଅଳିଆ ଦଳିଆ କରି ସବୁ ପକେଇ ଦେଇକି ଥୋଇଛି। ମେଞ୍ଚା ମେଞ୍ଚା ଅଳିଆ ବାହାରୁଛି। ବର୍ଷା ଦିନ, ଚତୁର୍ମାସ ଦିନ ତମେ ସଫାସୁଫି କରି ରଖିବନି? ବାହାର କଲା ସେଦିନ ଝିଣ୍ଟି ପିଡ଼ି ମାରିବେ ବୋଲି ଯୋଉ କ'ଣ ଚମ୍ପେନ ଗୋଟେ ପଶିଥିଲା ତ ତା ବାପା ବାହାର କଲେ ସବୁ ସାମାନ ଗୁଡ଼ାକ। ଝିଣ୍ଟି ପିଡ଼ି ଚମ୍ପେନଟା କୁଆଡ଼େ ଗଲା କେଜାଣି? ତାକୁ ଯେମିତି ପାଇଁ ସେଠି ଗାଦୁରୁ ମାଦୁରୁ କରି ରଖିଦେଇଛନ୍ତି, ତାକୁ ପୁଣି ମୋତେ ସଫା କରିବାକୁ ପଡ଼ୁଛି। ବାହାର କରି କରୁଛ ଜିନିଷ ଯଦି ପରିଷ୍କାର କରି ସାଇଜି ଆସିକି ରଖିବନି? ଯେମିତି ପାରୁଛ ସେମିତି ଘୋଷାରି ଟାଣିକି ବାଲୁରୁ ବାଲୁ କରି ରଖିଦେଉଛନ୍ତି। ରାଗ ନଚିଲେ ମଣିଷକୁ ରାଗ ଚିଡ଼ିବ ଆଗ। ମୁଣ୍ଡ ଖରାପ କରି ଖାଇବ ନହେଲେ ସେ।
କ'ଣ ଆଣିବ?
ଡୋନଟ ଆଣିବ, ଡୋନଟ। ତାହେଲେ କ'ଣ ଆଣିବ ସେ ଜାଣିଥିବ। ତ ସାଙ୍ଗମାନେ, ସନ୍ଧ୍ୟାର ଟାଇମ୍ ହେଇଗଲାଣି, ଟାଇମ୍ ଆସିକି 5ଟା 20 ହେଲାଣି। ଆଉ ମୁଁ ଏବେ ଲୁଗାପଟା ଭଙ୍ଗା ଭଙ୍ଗି କରୁଛି। ଆଜି ତ ଦିନ ଯାକ ଟିକେ ଟିକେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିଥିବେ। ରାଗିକି ଚିଡ଼ି କାମୁଡ଼ିକି ଭିଡ଼ିଓ ବନେଇଛି, ସଫାସୁଫିର ଖାଲି ଭିଡ଼ିଓ ବନେଇଛି ଆଜି। ମାଇକ୍ ସେଠି ଆସିଲାଣି, ପୁଣି କହିଲା ଡୋନଟ।
ଡୋନଟ।
ରହ ଟିକେ ନାକୁ।
ପିନ୍ଧିବି।
ତ ଆଜି ରହ ଟିକେ ନାକୁ, ଭିଡ଼ିଓ ଟିକେ କରୁଛି। ଭଲ ଭଲ ଖାଲି ହଉ ସବୁବେଳେ। ଆଜି ଦିନ ଯାକ ଖାଲି ସଫାସୁଫି ଭିଡ଼ିଓ କରିଛି। ଏବେ ବି ସେଇ ସଫାସୁଫି, ମାନେ କପଡ଼ା ପତ୍ର ଭଙ୍ଗା ଭଙ୍ଗି କରିକି ପକାଉଛି। 3-4 ଦିନର କପଡ଼ା ପଡ଼ିଛି, ସବୁ ଆଣିକି ଆହୁରି ସେ ଚେୟାରରେ ଗଦେଇଛି। ଏପଟ ଘରେ ଯେଉଁଟା ରଖିବା କଥା ଏପଟ ଘରେ ଆଲଣା ରଖିଦେବି, ଆଉ ସେପଟ ଘରେ ଯେଉଁଟା ରଖିବା କଥା ସେପଟ ଘରକୁ ନେଇଯିବି। ଗୋଟି ଗୋଟି କରି ଭାଙ୍ଗୁଛି। ତ ଚାଲନ୍ତୁ, ମୁଁ ଭଙ୍ଗା ଭଙ୍ଗି କରିଦିଏ, କାହିଁକିନା ବହେ ଟାଇମ୍ ଲାଗିବ। ଆହୁରି ଖଟ ଗଦି ଫଦି ଏସବୁ ମାନେ ପୁରା ଅସଜଡ଼ା ହେଇକି, ପୁରା ଅସନା ବାଲି ବାଲି ଖାଲି ହେଇକି ପଡ଼ିଛି। ଦିନେ ଯଦି ମୁଁ ବସୁଛି ତ ଘର ଦ୍ୱାର ଅବସ୍ଥା ପୁରା। କୋଉଟା ସେଇଟା ପିନ୍ଧିବ ପା କାଲିକି। ପିନ୍ଧିବ କହିଲା। ଆଉ ତା ପାପା ହେଲା ବାହାରେ ମୁଢ଼ି ଚଲାଉଛନ୍ତି, ଯାଇଥିଲେ ମାର୍କେଟ, ପନିପରିବା କ'ଣ ଆଣିଛି, ସବୁ ସେମିତି ପଡ଼ିଛି, କିଛି ଥୁଆଥୁଇ କରିନି। ଆସିଲେ, ଯାଇଥିଲେ ଦିନ 8:30ରେ, ଆସିଲେ 1 ବାଜିବ 10-15 ମିନିଟ୍ ଥିଲେ ଆସିଲେ। ଆଉ ଖାଲି ଭାତ ରାନ୍ଧି ଦେଇଥିଲେ, ଚିକେନ୍ ତରକାରୀ ଆଣି ନିଜେ ରାନ୍ଧିଲେ, ତାପରେ ସବୁ ଛୁଆ ଖାଇଲେ, ମୋତେ ଖାଇବାକୁ ଦେଲେ। ତ ତା ବାପା ସେଠି ମୁଢ଼ି ଚଲାଉଛନ୍ତି ସାଙ୍ଗମାନେ, ଯାହା ଦେଖେଇ ଦେବୁ ବାପା।
ବର୍ଷା ପକଉଛି ନା, ଜାନା ପିନ୍ଧିକି।
ବିସ୍କୁଟ ଆଣିକି ଚାଲି।
ବର୍ଷା ଛାଡ଼ୁ।
ବର୍ଷା ଛାଡୁ।
ଛତା।
ସେ ଲୁଗାପଟା ସାଙ୍ଗମାନେ ଯାହା ଯେଉଁଠି ପଡ଼ିଥିଲା ସବୁ ତ ସାଇତି ଆଇତି ସବୁ କରିଦେଲି। ଆହୁରି ଯାହା ଜିନିଷ ସବୁ ପଡ଼ିଥିଲା ଘରେ ସବୁ ସଜାସଜି କରି ପୁରା ପରିଷ୍କାର କରିଦେଲି। ଏବେ ଟିକେ ଗଡ଼ରେଜ ସଜାଡ଼ୁଛି।
ଏଇଟା ସବୁ ସଜାଡ଼ି ସାରିଲିଣି, ଖାଲି ଲୁଗାପଟାଟା ମୋର ଟିକେ କାଢ଼ିଛି, ଆକୁ ଟିକେ ସଜାଡ଼ି ସଜାଡ଼ିକି ରଖିଦେବି। ବହେ ଦିନ ହେଲା ସଜାଡ଼ି ନଥିଲି। ଗଡ଼ରେଜଟା କୁଚୁରୁ ମୁଚୁରୁ ସବୁ ପଡ଼ିଥିଲା। ମୁଁ କହିଲି ଆଜି ଟିକେ ତାକୁ ସଜାଡ଼ି ଦେବା। ଆଉ ଚାଲନ୍ତୁ ଯିବା, ଟିକେ ସଜଡ଼ା ସଜଡ଼ି ମୁଁ କରିଦିଏ। କୁଆଡ଼ୁ କ'ଣ କରିବି ବୋଲି ଜାଣିପାରୁନି, ସବୁଆଡ଼େ ଏପଟ ସେପଟ ହେଇଯାଇଛି। ଶାଢ଼ୀ ଶାଢ଼ୀ ଜାଗାରେ, ଲୁଗା ଲୁଗା ଜାଗାରେ ରଖିଦେବି। ପିନ୍ଧିଲେ ପିନ୍ଧିବି, ଏମିତି ତ କେତେ ବାଇଚାନ୍ସ କେତେବେଳେ କେମିତି ପିନ୍ଧିବି ଓଷା ବାର ହେଲେ।
ନହେଲେ ଖାଲି ଗଦେ ଗଦେ ଶାଢ଼ୀ, ପିନ୍ଧିବାର ନା ନାହିଁ।
ହଁ, ସାଇତିକି ରଖିଦେଲେ କେତେ ସଜାଡ଼ି ମାନେ ରଖିଦେଲେ ତାର ତାର ଜାଗାରେ, ଶାଢ଼ୀଟା ଅଲଗା, ଲୁଗାଟା ଅଲଗା, ସାଙ୍ଗେ ସାଙ୍ଗେ ବାହାରିବ, ସୁବିଧା ହେବ ପିନ୍ଧିବାକୁ। ଆଉ ଗରମ ଲାଗୁଛି, ଟିକେ ଫ୍ୟାନ୍ଟା ଲଗେଇବି, ନହେଲେ ରଖିପାରିବିନି। ମୋତେ ତ ଭାରି ଗରମ। ଇଆର ବ୍ଲାଉଜଟା କୁଆଡ଼େ ଗଲା? ଶାଢ଼ୀ ଭିତରେ ତ ବ୍ଲାଉଜଟା ରଖିଦେଇଥିବେ ନା, ତ ଆଉ ଖୋଜିଲା ବେଳକୁ ଟେନସନ୍ ନଥିବ ପିନ୍ଧିଲା ବେଳକୁ। ମା, ଫ୍ୟାନ୍ଟା ଟିକେ ଲଗାରେ, ରଖିଦିଏ, ଶାଢ଼ୀ ଭିତରେ ଥାଉ। ତ ସଜାଡ଼ିକି ରଖିଦିଏ ସାଙ୍ଗମାନେ, ତାପରେ ଯାଇକି ଯେଉଁ କଥା। ସବୁ ସଜାଡ଼ି ଦେବା ଏସବୁ ଶାଢ଼ୀ। ଆଉ ଦେଖେଇବି ଆପଣମାନଙ୍କୁ ଯେନେ ମୋ ଶାଢ଼ୀ। ଆଉ ବେଶୀ ମୋର ଶାଢ଼ୀ ନାହିଁ, ଅଳ୍ପ ଶାଢ଼ୀ।
ହଁ, ଜବର ଶାଢ଼ୀ ଏରା ଥୁଆ ହେଇଛି, ଅଳ୍ପ ଶାଢ଼ୀ।
ଏସବୁ ଉଲଠିଆ ପାଲଠିଆ ହେଇଯାଇଛି।
ଖୋଲ ତାକୁ, ଖୋଲ। ଏଇଟା ମୋତେ ବିଲକୁଲ ଭଲ ଲାଗୁନି।
ବେଶୀ ଭଲ ଲାଗୁଛି?
ନା।
ଆଉ?
ମୋତେ ଭଲ ଲାଗୁଛି ହେଉଛି ସେଇ ଜିନ୍ଟା।
ତ ଏଇ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ଜଣେଇବେ, ଭଲ ଲାଗୁଛି ନା ନାହିଁ? ସବୁ ପସନ୍ଦ ତା ବାପାଙ୍କର, ସେ ସବୁ ଶାଢ଼ୀ ଆଣିଛନ୍ତି। ମୋର ଗୋଟେ ବି ପସନ୍ଦ ନାହିଁ, ମୁଁ କିଣିନି କିଛି କିଣେନି। ଯାହା ଆଣନ୍ତି ସବୁ ସେ ତାଙ୍କ ପସନ୍ଦରେ। ଭାଙ୍ଗି ଭୁଙ୍ଗିକି ରଖିଦେବା ଟିକେ। ଆଉ ହଉ, ରଖିଦେବା ମା। ଫ୍ୟାନ୍ ଟିକେ ଲଗେଇବା, ପବନ ନହେଲେ ମୁଁ କିଛି କରିପାରିବିନି। ଏଇଟା ଟିକେ ଦେଖିବ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗ୍ରାଇଣ୍ଡରର ଅବସ୍ଥା। ବହେ ଦିନ ହେଲାଣି ଗ୍ରାଇଣ୍ଡର।
ପିଦେ ପିଦେ।
15, 17, 18 ବର୍ଷ ତାର ଗ୍ରାଇଣ୍ଡର ଇଏ। ତାକୁ ଆଜି ଖୋଲା ହେଇକି ତାର କ'ଣ ଭାଙ୍ଗି ଯାଇଛି ଏଇଟା? କପ୍ ଯେଉଁଟା ବସି ମସଲା ଘାଇଁ ଘାଇଁ ହୁଏନି, ସେଇଟା ଭାଙ୍ଗି ଯାଇଛି। ସେଥିପାଇଁ ସେ ଖୋଲିକି ଆଜି ସଫାସଫି କରିକି ରଖିଲି। ଲାଟିନ୍ ଷ୍ଟାଣ୍ଡ ଭଳିଆ ଦେଖାଯାଉଛି।
Cup stand, cup stand.
ଆଉ ସଫାସଫି ଆମର ତ ଆଜି ଖାଲି ସଫାସଫି ଚାଲିଛି। ଆଉ ତାଙ୍କର ପରେ ମୋର ପରେ। ମୁଁ କପଡ଼ା ପତ୍ର ଲୁଗାପଟା ସବୁ ଭଙ୍ଗା ଭଙ୍ଗି ରଖିଛି ସଜାଡ଼ିକି ଗଡ଼ରେଜରେ, ତ ଅଧା ଭାଙ୍ଗିଛି। ଆଉ ଟିକେ ଚାହା କରିଦେଲେ କହିଲେ ଆସ ଟିକେ ପିଇଦେବ, ପିଇ ଦେଇକି ଯିବି। ଆଉ ସଫି ପୁଣି କରିବି। ଫ୍ୟାନ୍ ସଫା କରିଦେଲି, ଏଟାକୁ ପୋଛି ସଫା କରୁଛନ୍ତି। ତାଙ୍କ କାମ ସେ ଚଲେଇଛନ୍ତି, ମୋ କାମ ଖାଲି ମୁଁ ଖାଲି କିନ୍ତୁ ଚିଡ଼ି ମିଡ଼ି ହେଉଛି। କଣ ଟିକେ ମୋ ବିଷୟରେ ହଁ।
ନାହିଁ।
ନାଇଁ, ଟିକେ ଏମିତି ବୁଝିଲି ନା। ଭଲ ନା ନାଇଁ? ଭଲ ନୁହଁ?
ଭଲ ନୁହଁ।
ହଁ, ଭଲ ନା, ବହୁତ ଭଲ ନା। ଯେ ତରକାରୀ କ'ଣ କରିବେ?
ତରକାରୀ ଟିକେ ଡାଲମା ଫାଲମା କରି ଟିକେ ପିଉନ ଆଉ।
ନା, ପିଇବା।
ଆଉ ରୋଟି ବି ଦିଅ। ତତେ ଦେଇଛି ଦେଇଛି।
ନାଇଁ।
ହେଲା।
ବେଶୀ ପିଇନା।
ତ ରେଡ଼ି ସାଙ୍ଗମାନେ, ସଜାଡ଼ି ଦେଲି ପୁରାପୁରି। ଏବେ ଟିକେ ମନକୁ ଶାନ୍ତି ମିଳିଲା। ତ ରେଡ଼ି ସାଙ୍ଗମାନେ, ସଜାଡ଼ା ସଜାଡ଼ି କରିଦେଲି ସବୁ ସାଇତା ହାତିଆ। ଏବେ କାମ ଫିନିଶ୍। Ready ready. ତ ଦେଖିଲେ ତ ସାଙ୍ଗମାନେ, ଆଉ ଦିନ ସାରା ମୁଁ ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇଛି, କାହିଁକିନା ଦେହ ଟିକେ ମୋର ଭଲ ନାହିଁ ବୋଲି କ'ଣ କେମିତି ଆଡ଼ୁ ସାଡ଼ୁ ବନେଇଛି। ବହେ ଖାଲି ଚିଡ଼ା ଲାଗୁଛି।
ଭିଡ଼ିଓ ବି ଆପଣମାନେ ଦେଖିଥିବେ, ଖାଲି ଚିଡ଼ା ମିଡ଼ା ଭିଡ଼ିଓ। ଯାହା ଟିକେ କଲେ ଖାଲି ଚିଡ଼ା ଲାଗୁଛି, ବିରକ୍ତ ଲାଗୁଛି। ଯାହା ବି କରୁଛି, ତା ବାପାଙ୍କୁ ତ ବେଶୀ ଚିଡ଼ୁଛି। ଚିଡ଼ି କାମୁଡ଼ି ହେଇ ହେଇ ଘର କାମ କରୁଛି, ଭିଡ଼ିଓ ବି କରୁଛି, ଏଟାକି ବି ଚିଡ଼ି କାମୁଡ଼ି ହେଇ କରୁଛି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ଦେହଟା ଟିକେ ମୋର କ'ଣ ହେଉଛି, ଟିକେ ଭଲ ଲାଗୁନି। ପ୍ରାୟ ଟାଇମ୍ ଦେହ ଖରାପ ହେଉଛି, ଆଉ ସେଥିପାଇଁ ମନେକେ ମନେ ଚିଡ଼ା ଲାଗୁଛି ଖାଲି। ଆଉ ଏମିତି କଥା, ଆଉ କ'ଣ କରିବି? ଯାହା ଟିକେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ସହ ଆଶୀର୍ବାଦ ଦେବେ। ଆଉ କ'ଣ କହିବି, ମୁଁ କିଛି ଜାଣିପାରୁନି। ତା ବାପା ତାଙ୍କର ଆଜି ସକାଳେ ବି ରୋଷେଇ କରିଥିଲେ, ଆଜି ତ ଲେଟ୍ରେ ରୋଷେଇ କଲେ। ପୁଣି ବି ଏଇନେ ଭାତ ଆଉ ଡାଲମା ବସେଇଛନ୍ତି। ଆଉ ପୁଅ ହେଲା ତାର ପାଠ ପଢ଼ୁଛି, ଝିଅ ତାର ବସିଛି। ଆଉ କ'ଣ କହିବି ସାଙ୍ଗମାନେ? ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।